ସାରିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ସହର ପୁରା ଚଳଚଞ୍ଚଳ। ମୁଁ ଆପଣଙ୍କୁ ଆଜି ଦେଖାଇବାକୁ ଚାହିଁବି ଢେଙ୍କାନାଳ ସହରର ଜବାହର ଚୌକ ପୂଜା ମଣ୍ଡପ ରହିଛି, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି ଏବଂ ତାଙ୍କ ନିକଟରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି, ପେଚକ ବାହନରେ ଆସିଛନ୍ତି ଏବଂ ଜଗନ୍ନାଥ ମଧ୍ୟ ଅନନ୍ତ ଶୟନ ଯେଉଁ ରହିଛନ୍ତି, ବାସୁକୀ ଦେବତା ତାଙ୍କ ଉପରେ ବିରାଜମାନ କରିଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ଏଇ ଜବାହର ଚୌକ ପୂଜା କମିଟିର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ଏମାନେ କିଛି ନା କିଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ କାହାଣୀକୁ ନେଇ ପୂଜା ମଣ୍ଡପ ତିଆରି କରିଥାନ୍ତି ଏବଂ ପ୍ରତିମୂର୍ତ୍ତି ଗୁଡ଼ିକ ତିଆରି କରିଥାନ୍ତି। ଏବଂ ସେହି ଅନୁସାରେ ଯେହେତୁ ପ୍ରତ୍ୟେକ ବର୍ଷ 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଏ, ଏଥର ମଧ୍ୟ 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଏବଂ ଏହି ଅବସରରେ ପ୍ରତ୍ୟେକ ଦିନ ମାଆଙ୍କର ଭିନ୍ନ ଭିନ୍ନ ପୂଜା ରୀତିନୀତି ମଧ୍ୟ ରହିଛି। ତ ଯିଏ ରହିଛନ୍ତି ପୂଜା କମିଟିରେ ପୂଜା କରୁଛନ୍ତି ପୂଜକ, ତାଙ୍କଠାରୁ ସିଧାସଳଖ ଜାଣିବା 11 ଦିନ ଧରି କ'ଣ ପୂଜାର୍ଚ୍ଚନା ସବୁ ରହିଛି।
ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଭଗବତୀ ମହାଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ଅପାର କରୁଣାରୁ 2 ବର୍ଷ ହେଲା ଯେଉଁ କୋଭିଡ଼ ମହାମାରୀ ଥିଲା, ତାହା ବର୍ତ୍ତମାନ ଅପସରିତ ହୋଇଯାଇଛି। ବର୍ତ୍ତମାନ ଢେଙ୍କାନାଳବାସୀ, ସମସ୍ତ ବିଶ୍ୱବାସୀ, ସମସ୍ତ ଓଡ଼ିଶାବାସୀ ବର୍ତ୍ତମାନ ଆଗ୍ରହ ସହକାରେ ଏହି ପୂଜାକୁ ଉପଭୋଗ କରୁଛନ୍ତି। ଆମର ଢେଙ୍କାନାଳର ପରିଚୟ କହିଲେ ଇଏ ହେଉଛନ୍ତି ଗଜଲକ୍ଷ୍ମୀ ପୂଜା। 4.5 କୋଟି ଓଡ଼ିଆଙ୍କର ମା ସାଆନ୍ତାଣୀ ହେଲେ ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ ଯାହା କୁହନ୍ତୁ, ଯାହାକୁ ନେଇ ଓଡ଼ିଆ ଗର୍ବ କରେ। ସମସ୍ତ ପ୍ରାଣରେ ସମସ୍ତଙ୍କର ପ୍ରାଣ ପୁଲକିତ ହୋଇଥାଏ ମହାଲକ୍ଷ୍ମୀଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ। ଏବଂ ଜବାହର ଚୌକ କହିବା ମାତ୍ରେ ଗୋଟେ ମନରେ ସ୍ୱତଃ ପ୍ରଶ୍ନ ଉଠିଥାଏ ଯେ ଇଏ ଗୋଟେ ସ୍ୱତନ୍ତ୍ରତା, ଏ ପୂଜାର ଗୋଟେ ସ୍ୱତନ୍ତ୍ରତା ସଦାସର୍ବଦା ସବୁ ବର୍ଷ ରହିଆସିଛି।
ପ୍ରତ୍ୟେକ ବର୍ଷ ଯେମିତି ହୁଏ ଆମର 11 ଦିନ ଧରି ପୂଜାର୍ଚ୍ଚନା କରାଯାଏ, କ'ଣ କ'ଣ ପୂଜାର ବିଧି ରହିଛି?
ପ୍ରତ୍ୟହ ସକାଳୁ ମାଆଙ୍କର ମଙ୍ଗଳ ଆଳତୀ ଆଉ ସୂର୍ଯ୍ୟ ପୂଜା, ମାଆଙ୍କର ମହାସ୍ନାନ, ଷୋଡ଼ଶ ଉପଚାର ପୂଜା ଏବଂ ପ୍ରତ୍ୟହ ହବନ, ମଧ୍ୟାହ୍ନ ଧୂପ, ତାପରେ ସନ୍ଧ୍ୟା ଆଳତୀ ମାଆଙ୍କର ଏଇଭଳି ଭାବରେ ସବୁ ପ୍ରତ୍ୟେକ ଦିନ ଏଇଭଳି ଭାବରେ ମାଆଙ୍କର ନୀତି ସବୁ ରହିଛନ୍ତି। ତେଣୁ ଏଇଭଳି ଭାବରେ 11 ଦିନ ମାଆଙ୍କର ନୀତି ଚାଲିବେ।
ଗୁରୁବାର ଦିନ କ'ଣ ସବୁ ବିଶେଷ ପୂଜା?
ଗୁରୁବାର ଦିନ ମାଆଙ୍କର ବିଶେଷ ପୂଜା ହେଲା ଅନ୍ନ ଭୋଗ, ଖେଚୁଡ଼ି ଭୋଗ, କ୍ଷୀରି, ଶାଗ, ଏଭଳି ଭାବରେ ବିଭିନ୍ନ ପ୍ରକାର ଭୋଗ ଲାଗି ହେବେ। ମାଆଙ୍କର ଷୋଡ଼ଶ ଉପଚାର ଗୋଟେ ସ୍ୱତନ୍ତ୍ର ପୂଜା ହେବ, ଷୋଡ଼ଶ ଉପଚାର ପୂଜା। ତାପରେ ମାଆଙ୍କର ସ୍ୱତନ୍ତ୍ର ଆହୁତି ମଧ୍ୟ ଅନୁଷ୍ଠିତ ହେବ ଆଉ ସ୍ୱତନ୍ତ୍ର ଆଳତି ମଧ୍ୟ ଅନୁଷ୍ଠିତ ହେବ। ମାଆଙ୍କର ଗୁରୁବାର ଦିନ ସ୍ୱତନ୍ତ୍ର ପୂଜା ଗୁଡ଼ିକ ସବୁ ରହିଅଛି।
ନିଶ୍ଚିତ ଭାବରେ 11 ଦିନ ଧରି ବିଭିନ୍ନ ରୀତିନୀତିରେ ତ ମାଆଙ୍କର ପୂଜାର୍ଚ୍ଚନା କରାଯିବ, ତା ସହିତ ଗୁରୁବାର ଦିନ ବିଶେଷ ପୂଜା ରହିଥାଏ। ଯେହେତୁ ମା ଗଜଲକ୍ଷ୍ମୀ ବିରାଜମାନ କରିଥାନ୍ତି, ତେଣୁ ତାଙ୍କର ସବୁଠାରୁ ପ୍ରିୟ ବାର ଗୁରୁବାରରେ ତାଙ୍କର ବିଶେଷ ପୂଜା ରୀତିନୀତି କରାଯାଏ। ଜବାହର ଚୌକ ପୂଜା କମିଟିର ସମ୍ପାଦକ ଅଛନ୍ତି। କିଭଳି ଏଥର ଯେଉଁ ଆପଣମାନେ ପ୍ରତ୍ୟେକ ବର୍ଷ କିଛି ନା କିଛି ପୌରାଣିକ କଥାବସ୍ତୁକୁ ନେଇ ତିଆରି କରିଥାନ୍ତି ମେଢ଼, ଏଥର କ'ଣ ରଖିଛନ୍ତି ଥିମ୍?
ଏଥର ରଖିଛୁ ଆମେ ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ ଏବଂ ଜଗନ୍ନାଥ ପ୍ରଭୁ ମାନେ ଜଗତର ନାଥ ଜଗନ୍ନାଥ, ସେ ମା ଲକ୍ଷ୍ମୀକି ଧରିକିରି ଢେଙ୍କାନାଳ ଧରାପୃଷ୍ଠରେ ଆସି ଜବାହର ଚୌକ ପୂଜା ମଣ୍ଡପରେ ଅନନ୍ତ ଶୟନରେ ବସିକିରି ଶ୍ରଦ୍ଧାଳୁମାନଙ୍କୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କରିବେ ଯେ ଯେମିତି 2 ବର୍ଷ ହେଲା କୋଭିଡ଼ ମହାମାରୀରେ ଗରିବଠୁ ଆରମ୍ଭ କରି ବ୍ୟବସାୟୀ ଏବଂ ବିଭିନ୍ନ ବର୍ଗର ଲୋକମାନେ ତାଙ୍କର ଆର୍ଥିକ ସଙ୍କଟ, ଆର୍ଥିକ ଦୁରାବସ୍ଥା ମାନେ ହେଇଯାଇଛି, ସଙ୍କଟ ଆସିଯାଇଛି। ସେଥିପାଇଁ ଚଳିତ ବର୍ଷ ପ୍ରଭୁ ଜଗନ୍ନାଥ ଦେଖିଲେ ଯେ ମୋର ମାନେ ଶ୍ରଦ୍ଧାଳୁମାନେ, ମା ଲକ୍ଷ୍ମୀଙ୍କର ଶ୍ରଦ୍ଧାଳୁମାନେ କିଭଳି ଭାବରେ ଭଲରେ ରହିବେ, ସୁଖରେ ରହିବେ ଏବଂ ସୁଖ ସମୃଦ୍ଧିରେ ତାଙ୍କର ବାର୍ତ୍ତା ଆଣିବେ। ସେଥିପାଇଁ ଚଳିତ ବର୍ଷ ଢେଙ୍କାନାଳ ସହରରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଆସିକିରି ବିରାଜମାନ ହେଇଛନ୍ତି ଏବଂ ତାଙ୍କର ପୂଜା ରୀତିନୀତି ଚାଲିଛି। ଆପଣମାନେ ଦେଖୁଥିବେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମ୍ୟୁନିସିପାଲିଟି, PWD, medical ସମସ୍ତେ ତତ୍ପର ହେଇକି ଅଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ସିଷ୍ଟମରେ କରାଯାଇଛି। କିନ୍ତୁ ଦେଖିବେ ଏବେ ମାନେ ଯେହେତୁ 2 ବର୍ଷ ପରେ ପୂଜା ହେଲା, ସେଥିପାଇଁ ଢେଙ୍କାନାଳ ସହର ଆଜି ତୋରଣ, ଲାଇଟ୍ ଏବଂ ଡେକୋରେସନ୍, ମାଆଙ୍କର ବିଭିନ୍ନ ସୁନ୍ଦର ସୁନ୍ଦର ପ୍ରତିମା ନିଜ ପେଣ୍ଡାଲ ମାନଙ୍କରେ ହେଇଛି, ଯାହାକି ଆଜି ମାନେ ଦୁଲହନ ଭଳି ସଜା ହେଇଛି ଢେଙ୍କାନାଳ ସହର। ସେଥିପାଇଁ ଆମେ ସମସ୍ତେ ମାଆଙ୍କ ଉପରେ ପ୍ରାର୍ଥନା କରୁଛୁ ଯେ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ କରିବେ, ଧନଧାନ୍ୟ ତାଙ୍କ ଘର ପୁରିବା ସହିତ ସୁଖ ଶାନ୍ତିର ବାର୍ତ୍ତାମାନ ଆଣିବେ।
ନିଶ୍ଚିତ ଭାବରେ ଅତି ସୁନ୍ଦର ପୌରାଣିକ କଥାବସ୍ତୁକୁ ନେଇ ତିଆରି କରିଛନ୍ତି ଯେଉଁ ପେଣ୍ଡାଲ କରିଛନ୍ତି। 2 ବର୍ଷର କରୋନା କଟକଣା ପରେ ପୁଣି ଥରେ ଶ୍ରଦ୍ଧାଳୁମାନେ ସିଧାସଳଖ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।